ସ୍ୱାଗତ କରୁଛି କମ୍ପିଟିସନ୍ ସକ୍ସେସ୍କୁ, ମୁଁ ସତ୍ୟ। ଦେଖନ୍ତୁ, ଆପଣମାନଙ୍କର CHTର ଯାହାକି ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟକୁ ନେଇ ବହୁତ ସାରା ପିଲା ୱରିଡ୍ ଅଛନ୍ତି କି କେତେବେଳେ ସେମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏନେଇ ବହୁତ ସାରା ପିଲା କମେଣ୍ଟ କରୁଛନ୍ତି, ଯାହାକି ଟେଲିଗ୍ରାମ ହେଉ କିମ୍ବା ହ୍ୱାଟ୍ସଆପ୍ ହେଉ। ଦେଖନ୍ତୁ, ଆପଣମାନଙ୍କୁ ବହୁତ ବଡ଼ ଇନଫର୍ମେସନ୍ଟେ ଦେବାର ଅଛି କି ଆଗାମୀ ଦିନ ଯାହାକି ଆପଣମାନଙ୍କର ଜାଣିଥିବେ, ଯାହାକି CHTର କିଛି ପଇସା କାରବାରକୁ ନେଇ ଯାହାକି ଗୋଟେ ଆନ୍ଦୋଳନ ହୋଇଥିଲା, ସେଥିଲାଗି ପିଲାମାନେ ବହୁତ ୱରିଡ୍ ଅଛନ୍ତି କି ପରୀକ୍ଷା କ୍ୟାନସେଲ୍ ହେଇଯିବ କି। ଦେଖନ୍ତୁ, ପରୀକ୍ଷା କ୍ୟାନସେଲ୍ ହେବାର କୌଣସି ବି ମାନେ ରିଜିନ୍ ନାହିଁ, କିନ୍ତୁ ଗୋଟେ କଥା ହେଉଛି କ'ଣ ନା ତା'ର ପ୍ରଭାବ କିଛି ପଡ଼ିଲା, ଯାହାଫଳରେ କି ଆପଣମାନଙ୍କର ଦେଖନ୍ତୁ, ଆପଣମାନଙ୍କର ଯେଉଁ ମେରିଟ୍ ଲିଷ୍ଟ ଯେଉଁ ଦିନ ପ୍ରକାଶ ପାଇବା କଥା, କିନ୍ତୁ ସେଦିନ ପ୍ରକାଶ ପାଇଲା ନାହିଁ। କିନ୍ତୁ ଦେଖନ୍ତୁ, ସେଥିଲାଗି ବିଳମ୍ବ କରାହେଉଛି। ନିଶ୍ଚିତ ଭାବରେ କିଛି ମାନେ ସଂଶୋଧନ ହେଇକି ଆସିବ। ଆଉ ଗୋଟେ କଥା ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଆଜି ହିଁ ଆପଣମାନଙ୍କର ମେରିଟ୍ ଲିଷ୍ଟ ଫାଇନାଲି ପ୍ରକାଶ ପାଇବ। କେତେବେଳେ ପ୍ରକାଶ ପାଇବ? ଦେଖନ୍ତୁ, ଯେ କି ବହୁତ ସାରା ବାଲେଶ୍ୱର ଜିଲ୍ଲା କଥା ଯଦି ଆମେ କହିବା, ଯାହାକି ସେ ତାଙ୍କର 27 ତାରିଖ ଦିନ ଡକୁମେଣ୍ଟ ଭେରିଫିକେସନ୍ ଅଛି, କିନ୍ତୁ ସେଭଳି ଭାବରେ ଆଉ କିଛି ମାନେ ଡିଷ୍ଟ୍ରିକ୍ଟରେ ବି 26 ତାରିଖରେ ଥିଲା, କିନ୍ତୁ 26 ତାରିଖରେ ସେଇଟା ଘୁଞ୍ଚାଇକି 27 ତାରିଖ କରାହେଇଛି। କିନ୍ତୁ ସେଥିଲାଗି ଆପଣମାନଙ୍କର ଆଜି ହିଁ ପବ୍ଲିଶ ହେବ ଆପଣମାନଙ୍କର finally merit list, document verification list। ନିଶ୍ଚିତ ଭାବରେ ଆପଣମାନେ 9ଟା ଯାଏଁ ଅପେକ୍ଷା କରନ୍ତୁ, ରାତି 9ଟା ଯାଏଁ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରିବେ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆପଣମାନଙ୍କର ହେଇଛି କି ନାହିଁ। ଦେଖନ୍ତୁ, ଆପଣମାନଙ୍କର ଯଦି 90ରୁ 100 ଯାଇକି ଅଛି, 90ରୁ ଯଦି ତା ଭିତରେ ଅଛି, 90 ପ୍ଲସ୍, ତାହେଲେ ଆପଣମାନଙ୍କର ଫାଇନାଲି ହେବାର ଚାନ୍ସ ରହୁଛି, କୌଣସି ବି ମାନେ ସନ୍ଦେହ ନାହିଁ। ତ ନିଶ୍ଚିତ ଭାବରେ ଆପଣମାନେ ଡକୁମେଣ୍ଟ ରେଡ଼ି କରନ୍ତୁ। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଯଦି ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।